ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅନ୍ତର୍ବିଭାଜନ ବହିର୍ବିଭାଜନ ବିଷୟରେ ପଢ଼ିବା। ବିଭାଜନ ସୂତ୍ର, ଡିଭିଜନ ଫର୍ମୁଲା, ଆମ ସ୍ଥାନାଙ୍କ ଜ୍ୟାମିତିର 6B। ଦେଖ, ଅନ୍ତର୍ବିଭାଜନ ବହିର୍ବିଭାଜନର କନସେପ୍ଟ କ'ଣ? ଗୋଟେ ରେଖାଖଣ୍ଡ ଦେଲା ଇଏ, ସପୋଜ ଗୋଟେ ରେଖାଖଣ୍ଡ ଦେଲା, ମୁଁ ଆକୁ ଆଉ ଟିକେ ବଡ଼ କରି ଦେଖାଉଛି। ତ ଇଏ ହେଉଛି ଆମର ବିଭାଜନ ବିନ୍ଦୁ। ତ ବିଭାଜନ ବିନ୍ଦୁ କ'ଣ? ମନେକର total AB is equal to 6 semi, AB is equal to 6 semi। ତ ଯଦି କୁହାହେଲା AB is equal to, ଗୋଟେ ମିନିଟ୍, ଯଦି ଆମେ ଦେଖିବା AP by BP, ଅନ୍ତର୍ବିଭାଜନ ମାନେ ଅନୁପାତ ମାନେ କ'ଣ? କେଉଁ ଅନୁପାତରେ ଛେଦ କଲା? AB ହେଲା ଗୋଟେ ରେଖାଖଣ୍ଡ, ତାକୁ ପି କେଉଁ ଅନୁପାତରେ ଛେଦ କଲା କେମିତି ଜାଣିବା ନା AP by BP ଆମେ ବାହାର କରିବା କେତେ? ମନେକର 3:2, ଏଇଠି ଏତିକ 3 ଗୁଣ ଆଉ ଏଇଠି ଏତିକ 2 ଗୁଣ, 3:2। ତ ଇଏ ହେଲା ମୋର ଏମ୍ ଆଉ N, M is equal to 3, N is equal to 2, ଅନ୍ତର୍ବିଭାଜନ ବହିର୍ବିଭାଜନ। ତ ଏଠି କ'ଣ ଦେଇଥିବ ନା ଏର ସ୍ଥାନାଙ୍କ ଦେଇଦେଇଥିବ, ପିର ସ୍ଥାନାଙ୍କ ଦେଇଦେଇଥିବ, ଏର ସ୍ଥାନାଙ୍କ ଦେଇଦେଇଥିବ, ବିର ସ୍ଥାନାଙ୍କ ଦେଇଦେଇଥିବ। ସେ କହିବ ଯେ ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 3:2 ଅନୁପାତରେ ଛେଦ କଲେ ପିର ସ୍ଥାନାଙ୍କ ନିରୂପଣ କର। ତା ସୂତ୍ର ହେଲା ଏଠି, ତା ସୂତ୍ର ହେଲା ଏଠି ପି ବିନ୍ଦୁର ସ୍ଥାନାଙ୍କର ସୂତ୍ର ହେଲା ଏଇଗୋଟା mx2 plus nx1 divide by m plus n। ଏଇଟା ହେଉଛି ଏକ୍ସର, ଏଇଟା ହେଉଛି ଏକ୍ସର, ଏଇଟା ହେଉଛି ୱାଇର ସ୍ଥାନାଙ୍କ, ଯାହାଦ୍ୱାରା କି ଆମକୁ ପି ବିନ୍ଦୁଟାର ମିଳିଯିବ। ସରି, ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏ ସୂତ୍ରଟି କେମିତି ଆସିଲା ଆମେ ତଳେ ଦେଖିବା। ଏଠି ଦେଖ, ବର୍ତ୍ତମାନ ବିର ସ୍ଥାନାଙ୍କ ଦେଇଦେଲା, ଏର ସ୍ଥାନାଙ୍କ ଦେଇଦେଲା। ଦେଖ, ଆମେ ଯଦି ଓରୁ ସିର ଦୂରତା ଯଦି ଆମେ ଦେଖିବା କ'ଣ ହେବ? ଏଠି ସିର ଭ୍ୟାଲୁ ଯେତିକି, ଏଇଟା କ'ଣ ଏକ୍ସ ଆକ୍ସିସ୍ ଅଛି, ତ ସିର ଏଠି ସିର ଏକ୍ସର ଭ୍ୟାଲୁ କ'ଣ? ଏଠି ସିର ଏକ୍ସର ଭ୍ୟାଲୁଟା କ'ଣ? x1, ଆଉ ୱାଇର ଭ୍ୟାଲୁ ହେଲା y1। ତ x1 ଯେହେତୁ ଏଉଠୁ ଏଯାଏଁର ଯେଉଁ ଦୂରତାଟା ଇଏ ହେଲା x1 ଏକକ। ତାପରେ ଏମ୍ ଓରୁ ଏମ୍ର ଯେଉଁ ଦୂରତା, ଓରୁ ଏମ୍ର ଦୂରତା ଏଇଟା କେତେ ନା ଏକ୍ସ। ଓରୁ ଡିର ଦୂରତା କେତେ ନା x2। ବୁଝିହେଲା? ତ ଏଠି କ'ଣ କଲା ନା ଏଇ ଜିନିଷଟା ବୁଝ ନା, ସିଏ ତିନିଟା ବିନ୍ଦୁ ଦେଇଦେଲା। ସିଏ କ'ଣ କଲା ନା ସୂତ୍ର ପ୍ରୟୋଗ କରିବା ପାଇଁ କ'ଣ କଲା ନା ତିନିଟା ବିନ୍ଦୁକୁ ଲାଇନ୍ କରି ଗୋଟେ ରେଖାଖଣ୍ଡ କରିଦେଲା। ତାପରେ ପ୍ରତିଟି ବିନ୍ଦୁରୁ ଏକ୍ସ ଆକ୍ସିସ୍ ପ୍ରତି ତିନିଟା ଲମ୍ବ ଅଙ୍କନ କଲା। ତାପରେ ପ୍ରତିଟି ବିନ୍ଦୁରୁ ଏ ଲମ୍ବ ପ୍ରତି ଆଉ ଗୋଟେ ଲମ୍ବ ଅଙ୍କନ କଲା। ତ ଆମେ ଯଦି ଏଠି ଦୁଇଟା ତ୍ରିଭୁଜ ଦେଖିବା, ଗୋଟେ ହେଲା APB, ଗୋଟେ ହେଲା ଏଇଟା APB, ଆଉ ଗୋଟେ ହେଲା BPT, ଗୋଟେ ହେଲା ଏଇଟା। ଏ ଯେଉଁ ଦୁଇଟା ତ୍ରିଭୁଜ ଦେଖିବା, ଏ ଦୁଇଟା ପାରାଲାଲ ହେଲା। କେଉଁ ଦୁଇଟା ପାରାଲାଲ ନା AS, ନା AS ଆଉ PT ଦୁଇ ଜଣଯାକ ପାରାଲାଲ। ଏଇ ଦୁଇଟାକ 90 ଡିଗ୍ରୀ। ତ ଏଇ ଦୁଇଟା ତ୍ରିଭୁଜରେ PSA କୋଣ ଆଉ BTP ଏଇ କୋଣ 90 ଡିଗ୍ରୀ ଇକ୍ୱାଲ୍। ତାପରେ ଏଇ କୋଣ is equal to PAS, PAS କୋଣଟା BPT କୋଣ ସହିତ ସମାନ, ଅନୁରୂପ କୋଣ ସମାନ୍ତର। ତ ଦୁଇଟା କୋଣ ହେଲେ କୋକ ସାଦୃଶ୍ୟତା ଅନୁସାରେ PAS ଆଉ BPT ଦୁହେଁ ସଦୃଶ। ତ ଯଦି ସଦୃଶ ହେଲା, ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ। ଅନୁପାତ ସମାନ ମାନେ ଆମର AP by BP, AP by BP is equal to AS by PT ହେବ କି ନାହିଁ? AP ୟାର ଅନୁରୂପ, ଏଇ ତ୍ରିଭୁଜର ଏଇ ବାହୁଟା ଏ ଉପର ତ୍ରିଭୁଜର ଏଇ ବାହୁର ଅନୁରୂପ, ଏଇ ବାହୁଟା ଏଇ ବାହୁର ଅନୁରୂପ, ଏଇ ବାହୁଟା ଏଇ ବାହୁର ଅନୁରୂପ, ସମସ୍ତେ ସମାନୁପାତୀ ହେବେ ତ୍ରିଭୁଜ ଦୁଇଟା ସଦୃଶ ହେଲା ମାନେ। ସେ ଆଗକୁ ଏଇଠି ବୁଝେଇଛି। ଏଠି ଯେଉଁ ପ୍ରମାଣ କରାହେଲା, ଏଇଠି ଦେଖନ୍ତୁ, ଏଠି ଆମର ତ୍ରିଭୁଜ ପ୍ରମାଣ ଅନୁରୂପ ହେଇଗଲା। ଏଠି ଆମର ସବୁ ବାହାରିଲା। ଆମର କ'ଣ ଦେଇଛି ଯେ ପି ବିନ୍ଦୁରା ଏମ୍ ଆଉ ଏନ୍ ଅନୁପାତରେ ଛେଦ କରିବ। ଏମ୍ ଆଉ ଏନ୍ ଅନୁପାତରେ ଛେଦ କଲେ ତ PA by PB କେତେ ହେବ? ଏମ୍ ଇସ୍ ଟୁ ଏନ୍ ହେବ। ଏ ବି ଏଠି ପିଟା ଏମ୍ ଇସ୍ ଟୁ ଏନ୍ ଅନୁପାତରେ ଛେଦ କଲା, ତ AP Bai ବିପିଟା ଏମ୍ ବାଇ ଏନ୍ ହେବ। ତ ଏମ୍ ବାଇ ଏନ୍ ଯେହେତୁ PA Bai ପିବିଟା ଏ ଦୁଇ ଜଣଙ୍କ ସହିତ ବି ସମାନ, PA Bai ପିବିଟା ଏ ଦୁଇ ଜଣଙ୍କ ସହିତ ବି ସମାନ, ତ PA Bai ପିବିଟା ଆମର ଏମ୍ ବାଇ ଏନ୍ ସହିତ ମଧ୍ୟ ସମାନ, ଏସ୍ ବାଇ PT। ଏଠି ଏସ୍ର value S is equal to CM, S is equal to CM। S ଆଉ ସିଏମ୍ର ଭ୍ୟାଲୁ ଆମେ କେମିତି ବାହାର କରିବା ଦେଖ। ଏସ୍ ଆଉ ସିଏମ୍ର ଭ୍ୟାଲୁ ଏକ୍ସ ମାଇନସ୍ ଏକ୍ସ ୱାନ୍ କେମିତି ବାହାରିଲା, ଏଠି ଆମେ ଦେଖିବା। ଏସ୍ କେମିତି ବାହାରିଲା? ଏସ୍ ହେଲା ଆମର OM minus OC। ଆମେ ଯଦି ଓ ଏମ୍ରୁ ଓସିଟାକୁ ଯଦି ମାଇନସ୍ କରିଦେବା, ତାହେଲେ CM ମିଳିବ। ଆଉ CM ଯାହା ଏସ୍ ସେୟା, ବୁଝିହେଲା? ଓ ଏମ୍ରୁ ଆମର ଓସିଟା ମାଇନସ୍ କରିଦେଲେ ଆମର CM ମିଳିବ। CM ଯାହା ଏସ୍ ସେୟା। ତ OM କେତେ? ଓ ଏମ୍ର ସ୍ଥାନାଙ୍କ କେତେ? ଏକ୍ସ। ତ ଏକ୍ସ ଆକ୍ସିସ୍ରେ ଅଛି ନା ଏମ୍ଟା, ତ ଓ ଏରୁ ଏମ୍ ଯାଏଁ ଡିଷ୍ଟାନ୍ସ କେତେ? ଏକ୍ସ। ତ ଏକ୍ସ ମାଇନସ୍ ଓସିଟା କେତେ? ସିର ସ୍ଥାନାଙ୍କ କେତେ ଏକ୍ସ ଆକ୍ସିସ୍ରେ? X1। ତ ଏକ୍ସ ମାଇନସ୍ ଏକ୍ସ ୱାନ୍, ଏଇଭଳି ରୂପରେ ଏକ୍ସ ମାଇନସ୍ ଏକ୍ସ ୱାନ୍ ହେଲା। ସିମିଲାରଲି ବାକି ସମସ୍ତଙ୍କର ମଧ୍ୟ ମାନ ସେଇଭଳି ଭାବରେ ହେବ। ତ ସମସ୍ତଙ୍କର ମାନ ଏଇଠି ବାହାରିଗଲା, କେମିତି କ'ଣ ବାହାରିଛି। ତ S by PT is equal to M by N। ଏସ୍ର ମୂଲ୍ୟ ବାହାରିଲା ଏକ୍ସ ମାଇନସ୍ ଏକ୍ସ ୱାନ୍, ପିଟିର ମୂଲ୍ୟ ବାହାରିଲା, ଏଇଠି ଦେଖ, ପିଟିର ମୂଲ୍ୟ ବାହାରିଲା ଏକ୍ସ ଟୁ ମାଇନସ୍ ଏକ୍ସ। ତ ଏଇଟା ବାଇ ଏଇଟା is equal to M is to N। ତାପରେ ଏଠି କ'ଣ ହେଲା ନା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଯେଉଁଥିରେ କି ଆମର ଆଗକୁ ଏମିତିଆ ପ୍ରୋସିଜର୍ ସବୁ ଆସିବ, ଯେଉଁଥିରେ କି ଏକ୍ସର ଏଠି ଭ୍ୟାଲୁ ବାହାରିଲା, ଏଠି ଗୋଟେ ଏକ୍ସର ଭ୍ୟାଲୁ ବାହାରିଲା, ଏଠି ଗୋଟେ ୱାଇର ଭ୍ୟାଲୁ ବାହାରିଲା, ଏଇଭଳି ଭାବରେ ବାହାରିବ। ଯଦି କୌଣସି ଡାଉଟ୍ ଆସେ, ପ୍ରୋସେସ୍ ନ ବୁଝି ହୁଏ, ତାକୁ ଆଉ ଥରେ ମୋତେ ପଚାରନ୍ତୁ କମେଣ୍ଟ ବକ୍ସରେ, ମୁଁ ଆଉ ଥରେ ବୁଝେଇଦେବି। ଏଇଟା ହେଉଛି ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ ସବୁବେଳେ ପ୍ଲସ୍ ରହିବ, ବହିର୍ବିଭାଜନ ସବୁବେଳେ ମାଇନସ୍ ରହିବ। କାହିଁକିନା ଗୋଟେ ରେଖାଖଣ୍ଡ ଏ ବି ରେଖାଖଣ୍ଡ ଦେଲା, ପି ବିନ୍ଦୁ ଅନ୍ତର୍ବିଭାଜନ ମାନେ ଭିତରେ ବିଭାଜନ କରିବ, ବହିର୍ବିଭାଜନ ମାନେ ଏଠି ବାହାରେ ବିଭାଜନ କରିବ। ତ AP by BP is greater than 1 ସବୁବେଳେ ବାହାରିବ। ଠିକ୍ ଅଛି, is greater than 1 ବାହାରିବ, କାହିଁକି ନା ଏପିଟା ବଡ଼ ହେଇଯିବ, ବିପିଟା ସାନ ହେଇଯିବ। ତ ଏପିଟା ଲବଟା ବଡ଼ ହେଲା ମାନେ ନିଶ୍ଚୟ ୱାନ୍ ଠାରୁ ବଡ଼ ହେବ। ୱାନ୍ ଠାରୁ ବଡ଼ ମାନେ ସେଇଟା ନିଶ୍ଚୟ ଆମର କ'ଣ ହେବ? ବାହାରି ହିଁ ଆସିବ। ଏ ବିଭାଜନ ବିନ୍ଦୁଟା ରେଖାଖଣ୍ଡ ବାହାରେ ଆସୁଥିବ, ସେ ବହିର୍ବିଭାଜନ। ବିଭାଜନ ବିନ୍ଦୁଟା ରେଖାଖଣ୍ଡ ଭିତରେ ଆସୁଥିବ, ସେ ଅନ୍ତର୍ବିଭାଜନ। ଏତିକି ହେଲା କଥା। ଏ କଣ୍ଡିସନକୁ ନ କନସିଡ଼ର କଲେ ବି ଏଇ ଜିନିଷଟା ଆମର ବାହାରିବ। ତ ଆମେ ଆଗକୁ କରିବା। ଏଠି ଦେଖ, 1 ନମ୍ବର ଦେଲା, ଯଦି 1 -2 ବିନ୍ଦୁଟି 4 2 k -6 ବିନ୍ଦୁ ଦ୍ୱୟର ମଧ୍ୟ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହୁଏ, ତେବେ କେ ର ମାନ କ'ଣ? ସିଏ କହିଲା ଏଇ ଦୁଇଟା ବିନ୍ଦୁର ମଧ୍ୟବିନ୍ଦୁ ହେଲା ଏଇଟା, ହେଲେ କେ ର ମାନ କେତେ? ମାନେ ଏଇ ଦୁଇଟା ବିନ୍ଦୁର ମଧ୍ୟବିନ୍ଦୁ ଏଇଟା, ମାନେ ଏକ୍ସର ମୂଲ୍ୟ ଦେଇଦେଲା। ମଧ୍ୟବିନ୍ଦୁ ମାନେ କ'ଣ? ମଧ୍ୟବିନ୍ଦୁ ସବୁବେଳେ 1:1, ମାନେ ଏମ୍ର ମୂଲ୍ୟ ୱାନ୍ ଆଉ ଏନ୍ର ମୂଲ୍ୟ ୱାନ୍। ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ ଏ ଦୁଇଟାକ ପୋର୍ସନ ଅନୁପାତ ସମାନ। ଅନୁପାତ ସମାନ ମାନେ 1:1, ମାନେ ଏମ୍ର ମୂଲ୍ୟ ୱାନ୍, ଏନ୍ର ମୂଲ୍ୟ ୱାନ୍ ହେଲା। ତାପରେ ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଲା, ଠିକ୍ ଅଛି।
ଯେଉଁ ଏକ୍ସ ୱାଇର ମୂଲ୍ୟ ଦେଇଦେଲା, ଏମ୍ ଏନ୍ର ମୂଲ୍ୟ ଦେଇଦେଲା। ଏଇଟାରେ 4 2, 4 ହେଲା ଆମର ଏକ୍ସ ୱାନ୍, 2 ହେଲା ଆମର ୱାଇ ୱାନ୍, ଏପଟେ କେ ହେଲା ଆମର ଏକ୍ସ ଟୁ, ଆଉ ସିକ୍ସ ହେଲା ଆମର, -6 ହେଲା ଆମର ୱାଇ ଟୁ। ସବୁ ଦେଇଦେଲା, ଏକ୍ସର ମୂଲ୍ୟ ଦେଇଦେଲା, ୱାଇର ମୂଲ୍ୟ ଦେଇଦେଲା, ଏମ୍ର ମୂଲ୍ୟ ଦେଇଦେଲା, ଏନ୍ର ମୂଲ୍ୟ ଦେଇଦେଲା, ଏକ୍ସ ୱାନ୍ ଦେଇଦେଲା, ୱାଇ ୱାନ୍ ଦେଇଦେଲା, ୱାଇ ଟୁ ଦେଇଦେଲା, ଖାଲି ଏକ୍ସ ଟୁଟା ଆମର ବାହାର କରାହେବ। ତ ଏକ୍ସ ଟୁଟା ଆମର କେମିତି ବାହାରିବ? ଆମେ ଯଦି ନର୍ମାଲ ଆମେ ଏକ୍ସ ଆକ୍ସିସ୍କୁ ଧରିବା, ଏକ୍ସ କ'ଣ? ଏକ୍ସର ମୂଲ୍ୟ କ'ଣ? M x two plus n x one, n x one divide by m plus n। ଏକ୍ସର ମୂଲ୍ୟ କେତେ ଦେଇଛି? ୱାନ୍। ତ ୱାନ୍ is equal to M କେତେ? One, one into x two, x ଟୁଟା ଆମେ ବାହାର କରିବା, ତ ଏକ୍ସ ଟୁ ରହିଲା, plus n into x one, n ହେଲା ଆମର ୱାନ୍, ଏକ୍ସ ୱାନ୍ ହେଲା ଆମର 4, one into 4 divide by m n, m ହେଲା ୱାନ୍, ଏନ୍ ହେଲା ୱାନ୍, ତ ୱାନ୍ ପ୍ଲସ୍ ୱାନ୍, ତ ୱାନ୍ ପ୍ଲସ୍ ୱାନ୍ କ'ଣ? ଟୁ ହେବ। ତ ଏଠି ଯଦି ମୁଁ ଉପରେ ଲେଖିବି one is equal to x two plus 4 divide by two, ଏ ଟୁଟା ଯିବ ଏପଟେ ମଲ୍ଟିପ୍ଲାଏ ହେଇଯିବ। ଏଭଳି ଭାବରେ ଏକ୍ସ ଟୁର ଭ୍ୟାଲୁ ବାହାରିଲା। ବୁଝିହେଲା? ଏଭଳି ଭାବରେ ବାକି ଯାକ ମଧ୍ୟ ବାହାରିବ। ତ 2 ନମ୍ବର କ'ଣ ଦେଲା? ତ ନିମ୍ନଲିଖିତ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ମଧ୍ୟବିନ୍ଦୁ କେସ୍ ଆସିଲା ମାନେ ତୁମର ଅନୁପାତ ସବୁବେଳେ ସମାନ ରହିବ। ତ ଏମ୍ ବାଇ ଏନ୍ ଟା କେତେ ହେବ? ୱାନ୍ ବାଇ ୱାନ୍। ଏମ୍ଟା ସମାନ ରହିବ, ଦୁଇଟା ଅନୁପାତ ସମାନ ରହିଲେ ହିଁ ମଧ୍ୟବିନ୍ଦୁ ବାହାରିବ ନା। ତ ଏମ୍ର ମୂଲ୍ୟ ୱାନ୍, ଏନ୍ର ମୂଲ୍ୟ ୱାନ୍। ତ ଏମ୍ ଏନ୍ର ମୂଲ୍ୟ ୱାନ୍ ୱାନ୍ ନେଇକି ମଧ୍ୟବିନ୍ଦୁ ବାହାର କରିବ। ଠିକ୍ ଅଛି। ଏକ୍ସ ୱାଇ, ଏକ୍ସର ସ୍ଥାନାଙ୍କ କ'ଣ ବାହାରିବ? ଏମ୍ ଏକ୍ସ ୱାନ୍, ଏମ୍ ହେଲା ୱାନ୍, ଏକ୍ସ ୱାନ୍ ଏଠି ଆଇଟାରେ ଏକ୍ସ ୱାନ୍ କେତେ? ଥ୍ରୀ, ତ three plus sorry m x two, m x two ହେଲେ ୱାନ୍, ୱାନ୍ ଇଣ୍ଟୁ ୱାନ୍। ତାପରେ ଏନ୍ ଏକ୍ସ ୱାନ୍, ଏନ୍ ହେଲା one, one into x one, x one ହେଲା three, one into three divide by one plus one। ତ ଏକ୍ସର ଭ୍ୟାଲୁ କେତେ? One plus one divide by two, ତ two by two is equal to one। ତ ଏକ୍ସର ମୂଲ୍ୟ ୱାନ୍ ବାହାରିଲା, ସିମିଲାରଲି ୱାଇର ମୂଲ୍ୟ ମଧ୍ୟ ବାହାର କରିବ। ଏଇଭଳି ଭାବରେ ବିନ୍ଦୁଟି ବାହାରିବ। ବାକି ଯାକ ଗଣିତ ସେଇଭଳି ଭାବରେ କରିଥାନ୍ତୁ। ଯଦି କୌଣସି ଡାଉଟ୍ ହେଲା ମୋତେ କମେଣ୍ଟ କରିବେ।